କୃପଣର ଧନ ଚୋର ନେଲା। ଜଣେ ଲୋକ ପାଖରେ ବହୁତ ଧନ ଥିଲା, କିନ୍ତୁ ସ୍ୱଭାବରେ ସେ ବଡ଼ କଞ୍ଜୁସ ଥିଲା। ନିଜେ ଭଲରେ ରହୁନଥିଲା କି ଅନ୍ୟମାନଙ୍କର କିଛି ଭଲ କରିପାରୁନଥିଲା। କାଳେ କୌଣସି ଚୋର ଡାକୁ ଚୋରାଇ ନେବେ ଭାବି ଧନକୁ ସେ ଘରେ ରଖିନଥିଲା। ଏଣୁ ଗାଁ ବାହାରେ ଥିବା ଜଙ୍ଗଲ ଭିତରେ ଏକ ଗାତ ଖୋଳି ନିଜର ସମସ୍ତ ଧନ ସେଠାରେ ପୋତି ରଖିଥିଲା। ପ୍ରତି 2-3 ଦିନରେ ଥରେ ସେଠାକୁ ଯାଇ ସେହି ସ୍ଥାନକୁ ଚୁପଚାପ ଦେଖିକରି ଆସୁଥିଲା। ତାର ଧନ ସେଠାରେ ସୁରକ୍ଷିତ ଥିବାର ଦେଖି ତାକୁ ବଡ଼ ସନ୍ତୋଷ ଲାଗୁଥିଲା। ଥରେ ଗୋଟେ ଚୋରକୁ ସନ୍ଦେହ ହେବାରୁ ସେ କଞ୍ଜୁସର ପଛେ ପଛେ ଚୁପଚାପ ଗଲା ଓ ଲୁଚି ରହି ସେହି ସ୍ଥାନଟି ଦେଖି ଆସିଲା, ଯେଉଁଠିକୁ କଞ୍ଜୁସ ବାରମ୍ବାର ଯାଉଥିଲା। ସେହି ସ୍ଥାନରେ ଅବଶ୍ୟ କୌଣସି ମୂଲ୍ୟବାନ ବସ୍ତୁ ପୋତା ହୋଇଥିବା କଥା ଚୋରକୁ ବୁଝିବାରେ ବିଳମ୍ବ ହେଲା ନାହିଁ। କଞ୍ଜୁସ ସେହି ସ୍ଥାନ ଚାରିପଟେ ବୁଲି ଚାଲିଯିବା ପରେ ଚୋର ମାଟି ଖୋଳି ସେଠାରୁ ସମସ୍ତ ଧନ ବାହାର କଲା ଏବଂ ସବୁ ଧନ ନେଇ ସେଠାରୁ ପଳାଇଗଲା। 2-3 ଦିନ ପରେ ଯେତେବେଳେ କଞ୍ଜୁସ ନିଜର ପୋତା ଧନ ଦେଖିବାକୁ ଗଲା ତ ମାଟି ଖୋଳା ହୋଇଥିବାର ଦେଖାଗଲା। ଆଖପାଖରେ ମାଟି ଗଦା ହୋଇଥିଲା ଓ ମଝିରେ ଏକ ଖାଲି ଗାତ ଥିଲା। ତାର ସବୁ ଧନ ଚାଲିଯାଇଥିଲା। ଏତେ ବଡ଼ କ୍ଷତି ସେ ସହି ପାରିଲା ନାହିଁ ଓ ମଥା ପିଟି ଜୋରରେ କାନ୍ଦିବାରେ ଲାଗିଲା। ସେ କହିଲା, ହାୟ, ମୁଁ ତ ବର୍ବାଦ ହେଇଗଲି, ମୋର ସାରା ଜୀବନର ରୋଜଗାର ଚାଲିଗଲା। ତାର କାନ୍ଦ ଶୁଣି ଯା ଆସ କରୁଥିବା ଲୋକେ ସେଠାରେ ପହଞ୍ଚିଲେ। ସେମାନେ ତାକୁ ପଚାରି ସବୁ କଥା ଜାଣିପାରିଲେ। ସେତିକିବେଳେ ଜଣେ ବ୍ୟକ୍ତି କହିଲା, ସେଠଜୀ, ଧନ ତ ପ୍ରଥମରୁ ଆପଣଙ୍କର କାମରେ ଲାଗିନଥିଲା ଏବଂ ଏବେ ଆଉ ଆପଣଙ୍କ କାମରେ ବି ଲାଗିବ ନାହିଁ। ହଁ, ସେ ଉପରେ ଆପଣଙ୍କର ଅଧିକାର ଅବଶ୍ୟ ଥିଲା ଏବଂ ତାକୁ ଆପଣ ଏଠାରେ ଲୁଚାଇ ରଖିଥିଲେ। ଏବେ ଯଦି ତାହା ଏଠାରୁ ଅନ୍ୟତ୍ର କେଉଁଆଡ଼େ ଚାଲିଗଲା ତ ଆପଣଙ୍କର କ'ଣ ବା କ୍ଷତି ହୋଇଗଲା? ଦେଖିବାକୁ ଗଲେ ଆପଣ ତ ତାହାକୁ ବ୍ୟବହାର ହିଁ କରୁନଥିଲେ। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 28।